ନମସ୍କାର, ମୁଁ ଟାଙ୍ଗୀ ଚନ୍ଦ୍ର ବ୍ଲକର ଉପାଧ୍ୟକ୍ଷ ସୁପ୍ରିୟା ଜେଠୀ।
ଆଜି ସାଧୁପୁର ବିଦ୍ୟାଳୟରେ
ପ୍ରଥମେ କହିବି, ମୁଁ ତ ବହୁତ ଖୁସି ଯେ ମତେ ଏଠିକି ନିମନ୍ତ୍ରିତ କରାଯାଇଛି। ଆମର ନଖରା ପଞ୍ଚାୟତର ନଖରା ସରସ୍ୱତୀ ଶିଶୁ ମନ୍ଦିରର ଆଜି ରଜତ ଜୟନ୍ତୀ। ଆଜି ଗୋଟେ ଆମ ପଞ୍ଚାୟତ ପାଇଁ ବଡ ଗୌରବର କଥା। ଆଜି 25 ବର୍ଷ ପୂର୍ତ୍ତି ହଉଛି ଏଇ ଶିକ୍ଷାନୁଷ୍ଠାନକୁ। ତେଣୁ ମୁଁ ବହୁତ ଖୁସି ଅଛି।
ଆଜି ଯୋଉ ଟେଟ୍ରାହେଡ୍ରାଲ ଗ୍ରୁପର ଅଧ୍ୟକ୍ଷ, ସେ ଆଜି ଗୋଟେ ଡିକ୍ଲେୟାର କଲେ ଯେ ବିଦ୍ୟାଳୟକୁ ସାହାଯ୍ୟ ପ୍ରଦାନ କରିବାକୁ, ଏହା ଉପରେ କଣ?
ଦେଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିରର ମୂଳଦୁଆ ଯିଏ ପକେଇଥିଲେ, ସେ ହଉଛନ୍ତି ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ତାଙ୍କରି ସହଯୋଗରେ ପ୍ରଥମ ସେ ଶିଳାନ୍ୟାସ ଏଇଠି କରିଥିଲେ। ଆଜି ଆମର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ। ସେ ମଧ୍ୟ ଡିକ୍ଲେୟାର କରିଛନ୍ତି 6 ଲକ୍ଷ ଟଙ୍କା ଦେବେ ଏହାର ଉନ୍ନତି ପାଇଁ, ଯେମିତିକି ଉପରକୁ କ୍ଲାସ ହୋଇପାରିବ। ତେଣୁ ଟେଟ୍ରାହେଡ୍ରନ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିଦେବ ବେହେରା ମହୋଦୟ, ସେ ମଧ୍ୟ 2 ଲକ୍ଷ ଟଙ୍କା ଦବା ପାଇଁକା କହିଛନ୍ତି। ତେଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏଇ ଶିକ୍ଷାନୁଷ୍ଠାନଟି ଗଢି ଉଠିଛି ଏବଂ ଏଇ ଯୋଉ ଶିକ୍ଷାନୁଷ୍ଠାନର ଗୁରୁଜୀ, ଗୁରୁମା, ପ୍ରଧାନ ଆଚାର୍ଯ୍ୟ ମାନେ ସ୍ୱଳ୍ପ ଦରମାରେ ସେ ଯୋଉ ଅକ୍ଳାନ୍ତ ପରିଶ୍ରମ କରି ଏଇ ମଣିଷ ତିଆରି କାରଖାନାରେ ପିଲାମାନଙ୍କୁ ମାନେ ଶିକ୍ଷା ସଂସ୍କୃତିର ପାଠ ପଢେଇ, ସବୁ ସ୍କୁଲରେ ପାଠ ପଢା ହଉଛି, କିନ୍ତୁ ଏଇ ଶିଶୁ ମନ୍ଦିରରୁ ଯୋଉ ପିଲାମାନେ ଯାଉଛନ୍ତି, ସେମାନଙ୍କ ଭିତରେ ଯୋଉ ସଭ୍ୟତାର ଜ୍ଞାନ ରହିଛି, ସଂସ୍କୃତିର ଜ୍ଞାନ ରହିଛି, ଗୁରୁଜନ ମାନଙ୍କୁ ସମ୍ମାନ ଦେବାର ଯୋଉ ଜ୍ଞାନ ରହିଛି, ତାର ଶ୍ରେୟ ଏଇ ଗୁରୁଜୀ ଗୁରୁମା ମାନଙ୍କୁ ଯାଉଛି।
ଏଇ ଯୋଉ ବାର୍ଷିକ ଉତ୍ସବ ଅବସରରେ ଖାସ କରି ଛାତ୍ରଛାତ୍ରୀମାନଙ୍କୁ କଣ ବାର୍ତ୍ତା?
ଆଜି ରଜତ ଜୟନ୍ତୀ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିରର। ମୁଁ ଯେମିତି ଆଗରୁ କହିଲି, ଏ ଅଞ୍ଚଳର ଆମର ନଖରା ଶାଳଗାଁ ଦୁଇଟି ପଞ୍ଚାୟତର ପ୍ରାୟ ପିଲା ଏଇଠି ପଢନ୍ତି। ତେଣୁ ମୁଁ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା କହିବି ଯେ ସବୁବେଳେ ଯେମିତି ଆମର ବିଧାୟକ କହିଲେ, ସୌଭିକ ସାର୍, ସମସ୍ତଙ୍କୁ ନଇଁକି ମୁଣ୍ଡିଆ ମାର। ସମସ୍ତ ଗୁରୁଜନ ଗୁରୁମା ଆଉ ପ୍ରଥମେ ହେଲେ ପିତା ମାତା, ଯେମିତି ନଇଁକି ମୁଣ୍ଡିଆ ମାରିଲେ ଯେମିତି ଅହଙ୍କାର ପଳାଏ, ଅହଙ୍କାର ତୁମ ଭିତରୁ ପଳେଇବ। ସମସ୍ତେ ପାଠ ପଢିକିନା କିଏ ଡାକ୍ତର ହଉଛି, କିଏ ଇଞ୍ଜିନିୟର ହଉଛି, କିନ୍ତୁ ପ୍ରଥମେ ଭଲ ମଣିଷଟିଏ ହୁଅ। ସମସ୍ତଙ୍କୁ ଯେମିତି ସୁବିଧାରେ ଅସୁବିଧାରେ ଯିଏ ପଡିଥିବ ତାଙ୍କୁ ମାନେ ସାହାଯ୍ୟ କର। ଭଲ ମଣିଷଟିଏ ଆଉ ଭଲ ନାଗରିକ ଟିକେ ହୁଅ ଆମ ଭାରତର। ମୁଁ ଏତିକି ମୋ ପିଲାମାନଙ୍କୁ ବାର୍ତ୍ତା ଦଉଛି, ଭଲ ମଣିଷଟିଏ ହୁଅ।
ପରିଚୟ ଦେବେ।
ମୁଁ ହେଉଛି ଶ୍ରୀଯୁକ୍ତ ବିଜୟ କୁମାର ପାଣି, ପ୍ରଧାନ ଆଚାର୍ଯ୍ୟ। 2005 ମସିହାରୁ ଦୀର୍ଘ 21 ବର୍ଷ ହବ ଏଠାରେ କାର୍ଯ୍ୟ କରିଆସୁଛି ପ୍ରଧାନ ଆଚାର୍ଯ୍ୟ ଭାବେ।
ଆଜି ଆପଣଙ୍କର ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଏହା ଉପରେ କଣ ମତାମତ?
ଆଜି ଏଇ ଯୋଉ ବାର୍ଷିକ ଉତ୍ସବ ଅନୁଷ୍ଠିତ, ରଜତ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହେଉଛି, ସେଥିପାଇଁ ମୁଁ ବହୁତ ଗର୍ବ ଗର୍ବିତ। ସେଥିପାଇଁ ସମସ୍ତଙ୍କୁ ମୋର ମଞ୍ଚାସୀନ ଅତିଥିବୃନ୍ଦ ଏବଂ ତା ସହିତ ମୋର ଏ ଅଞ୍ଚଳର ଶୁଭାକାଂକ୍ଷୀ, ଅଭିଭାବକ, ଗୁରୁଜୀ ଗୁରୁମା ଏବଂ ସାମ୍ବାଦିକ ଭାଇମାନଙ୍କୁ, ଆପଣମାନଙ୍କୁ ବହୁତ ବହୁତ ମୋ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି, ଯେହେତୁ ଆପଣମାନେ ଆସି ସହଯୋଗ କରି ଏ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି।
କଣ କଣ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥିଲା?
ଆଜି ଆମର ବିଦ୍ୟାଳୟରେ ଦୀର୍ଘ 25 ବର୍ଷ ଧରି ଯୋଉ ଶିଶୁ ଭାଇ ଭଉଣୀମାନେ ଆମର ବିଭିନ୍ନ ପ୍ରକାର ବୃତ୍ତି ପରୀକ୍ଷା ଆଉ ଆମର NRTS, ତା ସହିତ ଗଣିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି, ବିଜ୍ଞାନ ଏବଂ ଖେଳରେ କୃତିତ୍ୱ ଅର୍ଜନ କରିଥିଲେ, ସେମାନଙ୍କୁ ଆଜି ଆମେ ପୁରସ୍କୃତ କରିଛୁ। ତା ସହିତ ଏ ବିଦ୍ୟାଳୟର ପୃଷ୍ଠଭୂମି ସହିତ ଯେଉଁମାନେ ଜଡ଼ିତ, ଯାହାର ଅଙ୍କୁରୋଦ୍ଗମରେ ଏଇ ବିଦ୍ୟାଳୟ ଆଜି ଛୋଟ ବୃକ୍ଷରୁ ବଡ଼ ବୃକ୍ଷଟେ ହୋଇଛି, ସେମାନଙ୍କୁ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ ଏବଂ ତା ସହିତ ଯେଉଁମାନେ ସାହାଯ୍ୟ ସହଯୋଗ କରିଛନ୍ତି ଦୀର୍ଘ ବର୍ଷ ହେଲା, ତାଙ୍କୁ ମଧ୍ୟ କରୁଛୁ।
ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଖାସ କରି ଛାତ୍ରଛାତ୍ରୀମାନଙ୍କୁ କଣ ସନ୍ଦେଶ ଦେବେ?
ଛାତ୍ରଛାତ୍ରୀ ମାନଙ୍କୁ ମୁଁ ଏତିକି ସନ୍ଦେଶ ଦେବି ଯେ ଭବିଷ୍ୟତରେ ସେମାନେ ଭଲ ବିଦ୍ୟା ଅର୍ଜନ, ଭଲ ପଢି ଜଣେ ପଣ୍ଡିତ ନ ହେଇ ମଧ୍ୟ ଜଣେ ଏଜୁକେଟେଡ ହେଇ ଶିକ୍ଷା ଲାଭ କରି କେମିତି ଭଲ ମଣିଷ ହୁଅନ୍ତୁ, ନା ଡକ୍ଟର ନା ଇଞ୍ଜିନିୟର ନ ହୁଅନ୍ତୁ ପଛେ, କିନ୍ତୁ ଏ ଅଞ୍ଚଳର ସୁନାମ ଅର୍ଜନ, ସୁନାଗରିକ ହିସାବରେ ନିଜର ଭବିଷ୍ୟତ କରନ୍ତୁ।
ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ଚାଲୁ ରହିଛି।
ପିଲାମାନେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ବିଦ୍ୟାଳୟ ତରଫରୁ କିଛି ବିଶେଷ ସୁବିଧା?
ହଁ, ଯୋଉମାନେ ବର୍ତ୍ତମାନ ଆମର ବିଦ୍ୟାଳୟ ତରଫରୁ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କରିଛୁ ଏବଂ ଅନ୍ୟ ପିଲାମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରିଛୁ ଯେ ତୁମେ କିଭଳି ସେଇଭଳି ଆକାରରେ ସୁନାମ କରି ଏମିତି ବିଦ୍ୟାଳୟ ସମ୍ବୋଧିତ କର। ଏବଂ ଆମର ଏ ବିଦ୍ୟାଳୟରେ ମଧ୍ୟ ଗୋଟେ ମୋର ଝିଅ ସୌମ୍ୟାଶ୍ରୀ ପାଣି 95% ଶତକଡ଼ା ବାର୍ଷିକ ପରୀକ୍ଷାର ନମ୍ବର ରଖି ଏ ବ୍ଲକରେ ଟପର ହୋଇଥିଲା। ବିଜ୍ଞାନ ମେଳାରେ ମଧ୍ୟ ସମ୍ଭାଗ ସ୍ତରରେ କୃତିତ୍ୱ ଅର୍ଜନ କରିଛି ଏବଂ ତା ସହିତ ଅନ୍ୟାନ୍ୟ ଯେତେ ବୃତ୍ତି ପରୀକ୍ଷା, ତୃତୀୟ, ପଞ୍ଚମ, NRTS, Pathani Samanta, ସେ ମଧ୍ୟ କୃତିତ୍ୱ ଅର୍ଜନ କରୁଛନ୍ତି। ସମସ୍ତଙ୍କୁ ଆମେ ଏମିତି ସମ୍ବର୍ଦ୍ଧନା କରିଛୁ। କାହାରି ମନ କିଛି ଦୁଃଖ ନ ହେବା ପାଇଁ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା କରିଛୁ।